ଆତ୍ମନିର୍ଭର ଭାରତ, ମେକ୍ ଇନ୍ ଇଣ୍ଡିଆ, ଷ୍ଟାର୍ଟଅପ୍ସ ଏବଂ ଏମ୍ଏସ୍ଏମ୍ଇ, ସ୍ୱଦେଶୀକୁ ଗୁରୁତ୍ୱ ଦେଇ ଶିଳ୍ପ ବିକାଶକୁ ଆଗେଇ ନେବା ଲାଗି ଉଦ୍ୟମ କରୁଛି ମୋଦି ସରକାର। ଏପର୍ଯ୍ୟନ୍ତ ଏନେଇ ନିଆଯାଇଥିବା ପଦକ୍ଷେପ ଉତ୍ସାହଜନକ ସଫଳତା ବି ଦେଇଛି। ତେଣୁ ମେଡ୍ ଇନ୍ ଇଣ୍ଡିଆ ଥିମ୍ରେ ଦେଶରେ ଶିଳ୍ପ ବିକାଶକୁ ଆଗେଇ ନେବା ଲାଗି ବଜେଟ୍ରେ ସ୍ୱତନ୍ତ୍ର ଧ୍ୟାନ ଦେଇପାରନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ତାଙ୍କ ଆଗରେ ପ୍ରତିବନ୍ଧକ ଫେବୃଆରୀ 1ରେ ଉପସ୍ଥାପନ ହେବାକୁ ଥିବା ବଜେଟ୍ ହେଉଛି କାମଚଳା ବଜେଟ୍। ନିର୍ବାଚନ ବର୍ଷ ହୋଇଥିବାରୁ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ତେବେ ଏହା ସତ୍ତ୍ୱେ ବି ନିର୍ମଳାଙ୍କ ବଜେଟ୍ରେ ମୋଦି ସରକାରର ଆଭିମୁଖ୍ୟର ଝଲକ ରହିବ ବୋଲି କୁହାଯାଉଛି। ଶିଳ୍ପ ଲାଗି ଆବଶ୍ୟକ ଭିତ୍ତିଭୂମି ଉପରେ ସରକାରଙ୍କର ଫୋକସ୍ ରହିଥିବା ବେଳେ ଟିକସ ହ୍ରାସ ଏବଂ ଅନ୍ୟାନ୍ୟ ରିହାତି ମାଧ୍ୟମରେ କେନ୍ଦ୍ର ଶିଳ୍ପ ଜଗତର ବିଶ୍ୱାସ ଜିତିବାକୁ ଉଦ୍ୟମ କରିପାରେ।
ଏଇଟା ହେଉଛି ମୋଦି ଗଭର୍ଣ୍ଣମେଣ୍ଟର ସେକେଣ୍ଡ 5 ଇୟର୍ସର ଲାଷ୍ଟ ବଜେଟ୍ ଏବଂ ଏଇ ବଜେଟ୍ ଗୋଟେ ଡାଇରେକ୍ସନ୍ ଦେବ ଯେ ଆମର କେଉଁ ଆଡ଼କୁ ଦେଶ ଗତି କରିବ। ଏମ୍ଏସ୍ଏମ୍ଇ ସେକ୍ଟର ଲାଗି ସ୍ପେଶିଆଲ ଫଣ୍ଡ ଆଲୋକେସନ୍ ଦରକାର, ତାଙ୍କର ମନି ସାଇକେଲ କେମିତି କଣ୍ଟ୍ରୋଲ ହେଇପାରିବ ଏବଂ ଡିଜିଟାଲାଇଜେସନ୍ ଫଳରେ କେମିତି ତାଙ୍କ କରପ୍ସନ୍ ବନ୍ଦ ହେଇପାରିବ, ସେଗୁଡ଼ିକ ପ୍ରତି ଧ୍ୟାନ ଦେବା ଦରକାର। ସେଥିଲାଗି ଟଙ୍କା ଇନଭେଷ୍ଟମେଣ୍ଟ କରିବା ଦରକାର।
ଯେହେତୁ ଆଗକୁ ଇଲେକ୍ସନ୍ସ ଅଛି, ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ପବ୍ଲିକ ଲୋଭାଣିଆ ବଜେଟ୍ ଆଣିବ ଆଉ ଏମ୍ଏସ୍ଏମ୍ଇ ଆଉ ଇଣ୍ଡଷ୍ଟ୍ରି କ୍ଷେତ୍ର ପାଇଁ ଡେଫିନେଟଲି ଭଲ କିଛି ପ୍ରୋଭିଜନ୍ସ ରହିବ। ଓଭର ଟ୍ୟାକ୍ସେସ୍ର ଯେଉଁ ବର୍ଡ଼ନ୍ସ ରହିଛି, ସେଗୁଡ଼ାକ ମଧ୍ୟ ତାପରେ ରିଥଟ୍ କରିକି ଟ୍ୟାକ୍ସ ବୋଝ ଗୁଡ଼ାକ କମେଇ ଦିଆଯିବ ଏବଂ ମୋଷ୍ଟଲି ଇନଭେଷ୍ଟମେଣ୍ଟ ଯଦି ଆସିବ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ, ତାହେଲେ ଏମ୍ଏସ୍ଏମ୍ଇ ସେକ୍ଟରକୁ ନିଶ୍ଚିତ ଭାବରେ ଇନଡାଇରେକ୍ଟଲି ଓ ଡାଇରେକ୍ଟଲି ତା'ର ବୁଷ୍ଟିଂ ହେବ।
ଅର୍ଥନୀତିର ପ୍ରମୁଖ ଅଙ୍ଗ ରିଅଲ ଇଷ୍ଟେଟ୍ ପାଇଁ ନିର୍ମଳା କି ନୂଆ ବ୍ୟବସ୍ଥା କରିବେ, ତା ଉପରେ ବି ନଜର ରହିଛି। କୋଭିଡ କବଳରୁ ବାହାରି ଦେଶର ଅର୍ଥନୀତି ଟ୍ରାକ୍କୁ ଫେରିବା ପରେ ଧାବମାନ ସ୍ଥିତିରେ ରହିଛି ରିଅଲ ଇଷ୍ଟେଟ୍। ଏହାକୁ ଅଧିକ ବଳ ଦେବାକୁ ଅର୍ଥମନ୍ତ୍ରୀ ରିଅଲ ଇଷ୍ଟେଟ୍କୁ ଭିତ୍ତିଭୂମି ମାନ୍ୟତା ସହ କିଛି ସ୍ପେଶାଲ ଇନସେଣ୍ଟିଭ୍ ବ୍ୟବସ୍ଥା କରିପାରନ୍ତି। ସେହିଭଳି ଘର କିଣିବାକୁ ଚାହୁଁଥିବା ଲୋକଙ୍କର ସ୍ୱାର୍ଥ ପ୍ରତି ବି ଦୃଷ୍ଟି ଦେଇପାରନ୍ତି ନିର୍ମଳା। ଷ୍ଟାଣ୍ଡାର୍ଡ ଡିଡକ୍ସନ ବୃଦ୍ଧି ସହିତ ଶସ୍ତା ବାସଗୃହର ସୀମାକୁ 45 ଲକ୍ଷରୁ 60 ଲକ୍ଷ ଟଙ୍କାକୁ ବୃଦ୍ଧି ଓ ଶସ୍ତା ବାସଗୃହ ପ୍ରକଳ୍ପ ନିର୍ମାଣ ଲାଗି ବିଲ୍ଡରଙ୍କୁ ଟିକସ ରିହାତି ଘୋଷଣା କରାଯିବା ନେଇ ଆଶା ରଖିଛି ରିଅଲ ଇଷ୍ଟେଟ୍ ସଂଘ। ତେଣେ ପର୍ଯ୍ୟଟନ ଶିଳ୍ପ ଚାହୁଁଛି ପର୍ଯ୍ୟଟନ କ୍ଷେତ୍ରର ଅଭିବୃଦ୍ଧି ଲାଗି ଟିକସ ରିହାତି ଥିବା ଲିଭ୍ ଟ୍ରାଭେଲ୍ ଆଲାଉନ୍ସ ବା ଏଲ୍ଟିଏକୁ କେବଳ ଯାତ୍ରାକାଳୀନ ଭଡ଼ାରେ ସୀମିତ ନ ରଖି ହୋଟେଲ ବିଲ୍ ଏବଂ ଖାଦ୍ୟପେୟକୁ ସାମିଲ କରନ୍ତୁ, ଯାହାଫଳରେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିବ।
ରିଅଲ ଏଷ୍ଟେଟ୍ ଇଣ୍ଡଷ୍ଟ୍ରିକୁ ଏବେ ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ଷ୍ଟେଟସ୍ ଦିଆହେଇନି। ସୋ ତାକୁ ଇନଫ୍ରାଷ୍ଟ୍ରକ୍ଚର ଷ୍ଟେଟସ୍ ଦିଆଯାଉ। ଇନଫ୍ରାଷ୍ଟ୍ରକ୍ଚର ଷ୍ଟେଟସ୍ ମିଳିଲେ ତା ଲାଭ କ'ଣ ହେବ କି ବ୍ୟାଙ୍କିଂ ସେକ୍ଟରରେ ଗୋଟେ ପ୍ରାୟୋରିଟି ସେକ୍ଟର ରିଅଲ ଏଷ୍ଟେଟ୍ ଆସିବ ଆଣ୍ଡ ଇଣ୍ଟରେଷ୍ଟ ରେଟ୍ଟା ବହୁତ କମ୍ ହେଇଯିବ, ସୋ that କି ଯେଉଁ ହାଉସିଂ କଷ୍ଟଟା ବଢ଼ି ବଢ଼ି ଚାଲୁଛି, ସୋ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ହାଉସିଂ କଷ୍ଟ ହେବ, ସୋ ଲୋକମାନେ ଅଧିକା ପରଚେସ୍ କରିବେ।
ଏଲ୍ଟିଏ ଏକ୍ଜାମ୍ପସନ୍ ଗୋଟେ ପ୍ରଚଣ୍ଡ ସୁବିଧା ଦେବ। ଯଦି ଏଇଟାକୁ ବଢ଼ାଯାଏ, ଏକ୍ଜାମ୍ପସନ୍ଟାକୁ ପୁରା ସବୁ ଖର୍ଚ୍ଚକୁ ଇନକ୍ଲୁଡ଼ କରାଯାଏ, ତାହେଲେ ଡୋମେଷ୍ଟିକ୍ ଟୁରିଜିମକୁ ବଢ଼ାଇବା ପାଇଁ ଏଇଟା ଗୋଟେ ବଡ଼ ସହାୟକ ହେବ। ତେଣୁ ସେଇଟା ଆମେ ଆଶା କରୁଛୁ, ଯଦି ଏଲ୍ଟିଏଟାକୁ ଟଚ୍ କରନ୍ତି ଗଭର୍ଣ୍ଣମେଣ୍ଟ, ତାହେଲେ ଟୁରିଜିମ୍ ସେକ୍ଟର ଗୋଟେ ବଡ଼ ବେନିଫିଟ୍ ଆସିବ।
ନିର୍ବାଚନ ବର୍ଷ ହୋଇଥିବାରୁ ସରକାରଙ୍କର ଫୋକସ୍ରେ ରହିବେ ମଧ୍ୟବିତ୍ତ ବର୍ଗ। ତେବେ କାମଚଳା ବଜେଟ୍ ହୋଇଥିବାରୁ ଟିକସ ସ୍ଲାବ୍ରେ ପରିବର୍ତ୍ତନ ସମ୍ଭାବନା କମ୍। ମାତ୍ର ବିକଳ୍ପ ଆୟକର ବ୍ୟବସ୍ଥାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ ସୀମାକୁ 50,000ରୁ ଲକ୍ଷେ ଟଙ୍କାକୁ ବଢ଼ାଇ ପାରନ୍ତି ସରକାର। ସେହିପରି ସବୁ ବର୍ଗଙ୍କୁ ଖୁସ୍ କରିବା ଲାଗି ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ କମାଇବାର ଢେର ସମ୍ଭାବନା ରହିଛି।
ଦୁଇଟା ଜିନିଷ ଲୋକଙ୍କୁ ବହୁତ ହାର୍ଟ କରୁଛି। ଏକ ହେଲା ପେଟ୍ରୋଲ ଡିଜେଲ, ଆମର ସେ 100 ଟଙ୍କାରେ ଏକା ଚାଲିଛି। 2 ଟଙ୍କା ବି ଯଦି ସେଣ୍ଟର କାଟିବ ଆଉ 2 ଟଙ୍କା ଷ୍ଟେଟ୍ କାଟିଲା, 4 ଟଙ୍କା ବେଲେ ଏଇଟା 99କୁ ବା 98, 97କୁ ପଳାଇବ। ସବୁ ଲୋକଙ୍କୁ ବେନିଫିଟ୍ ମିଳିବ। ନେକ୍ସଟ ଆସିଲା ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 50,000 ଅଛି। ମୁଁ ଭାବୁଛି 50,000ଟା ଲକ୍ଷେ କରିଦେଇ ପାରନ୍ତି।
ନିର୍ମଳାଙ୍କର ବଜେଟ୍ ପେଡ଼ିରେ କ'ଣ ରହିଛି, ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ଆକୃଷ୍ଟ କରିବାରେ ଏହା କେତେ ସଫଳ ହେଉଛି, ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।